ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେବା ସମ୍ପର୍କରେ, ସେବକଙ୍କ ସମ୍ପର୍କରେ ଅନେକ ଅଧ୍ୟାୟ ଆମେ ଗୋଟିଏ ଗୋଟିଏ ପରେ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସାରିତ କରୁଛୁ, ଆପଣ ଜାଣିଛନ୍ତି। ଆଜି ସେ ସେବା ଓ ସେବକ କାର୍ଯ୍ୟକ୍ରମରେ ରହିଛନ୍ତି ଭଣ୍ଡାର ମେକାପ ସେବା, ଶ୍ରୀମନ୍ଦିରରେ ଭଣ୍ଡାର ମେକାପ ସେବା। ସେଥିପାଇଁ ଆମେ ଭଣ୍ଡାର ମେକଅପ୍ ସେବକ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ସେବା ଓ ସେବକ କାର୍ଯ୍ୟକ୍ରମକୁ। ଆପଣ ଆଜି ଆମର ଅତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବା ସମ୍ପର୍କରେ ଆମର ଭକ୍ତବନ୍ଧୁମାନେ ଜାଣିବେ। ପ୍ରତି ସେବାର କିଛି କିଛି ଗୁରୁତ୍ୱ ଥାଏ। ଏ ଭଣ୍ଡାର ମେକାପ ସେବା ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରରେ ରହିଛି, କ'ଣ ଭଣ୍ଡାର ମେକାପ ସେବା? ଭଣ୍ଡାର ଶବ୍ଦ ତ ଆମେ ଜାଣୁଛେ, ତେଣୁ ଭଣ୍ଡାର ମେକାପ ସେବା, ମେକାପ ସେବା, ଅନେକ ମେକାପ ସେବା ଥିଲା ମନ୍ଦିରରେ ଥିବା ସତ୍ତ୍ୱେ ଭଣ୍ଡାର ମେକାପଙ୍କର ସେବା ନିଶ୍ଚିତ ଭାବରେ ଆପଣ ବ୍ୟକ୍ତ କରିବେ। ଆଜି କ'ଣ କହିବେ? ଆପଣଙ୍କର ପ୍ରଥମେ ପରିଚୟ ଟିକେ ଦିଅନ୍ତୁ।
କିଷାନ୍ କୁମାର ମେକାପ।
ଭଣ୍ଡାର ମେକାପ ଶ୍ରୀମନ୍ଦିରରେ ସେବା, ଏ ସେବା ସମ୍ପର୍କରେ କ'ଣ କହିବେ?
ଏହି ସେବା ଏକ ମହତ୍ତ୍ୱପୂର୍ଣ୍ଣ ସେବା। ପ୍ରତ୍ୟେକ ଦିନ ଦ୍ୱାର ଫିଟିବା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏହି ସେବା ସେବକ ସେବାରେ ନିୟୋଜିତ ରହିଥାଏ। ଦ୍ୱାର ଫିଟା ପରେ ଆମର ମଙ୍ଗଳା ଆଳତୀ ନିମନ୍ତେ କର୍ପୂର ଆଳତୀ ଦେବା, ଆଳତୀ କାଠି ପ୍ରଦାନ କରିବା ପାଳିଆ ମେକାପ ସେବକଙ୍କୁ, ସରା ଖଟସେଜ ମେକାପଙ୍କ ଠାରୁ ସରା ରଖିବା ଏବଂ ଅବକାଶ ସମୟରେ ଗରା, ବଟା, ଆମର ଖଟୁଲି ଇତ୍ୟାଦିକି ମୁଖ ପଖାଳ ସେବକଙ୍କୁ ଦେଇ ଦେବା। ଏହା ଆମର ଦୈନନ୍ଦିନର ସେବା। ଯଥା ତିନି ଧୂପ ସମୟରେ ପାତ୍ରସେଜ ଏବଂ ଅଳଙ୍କାର, ପାଳି ହଡ଼ପ ଏସବୁ ଜିନିଷ ପାଳିଆ ମେକାପଙ୍କୁ ଆମେ ପ୍ରଦାନ କରିଥାଉ।
ପ୍ରକୃତରେ ପ୍ରତିଦିନ ସେବାରେ ଯେତେବେଳେ କହୁଛନ୍ତି ଭଣ୍ଡାର ମେକାପଙ୍କ ସେବା, ସମ୍ପୃକ୍ତ ସେବକ ପାଳିଆ ସେବକଙ୍କ ସହିତ ଆପଣଙ୍କର ସେବା ଜଡ଼ିତ ରହିଥାଏ। ତାଙ୍କର ସେବା ପକ୍ଷରେ ବି ଆପଣଙ୍କର ଭଣ୍ଡାର ମେକାପ ସେବା କରନ୍ତି। ଦ୍ୱାର ଫିଟା ଠାରୁ ଆପଣ କହିଲେ, ଅବକାଶରେ କ'ଣ କ'ଣ ସେବା ଯେଉଁ କହିଲେ, ତିନି ଧୂପରେ ଯେଉଁ ମହାପ୍ରଭୁଙ୍କର ଭଣ୍ଡାର ମେକାପଙ୍କର ସେବା କ'ଣ ରହିଥାଏ?
ତିନି ଧୂପରେ ଦେଖନ୍ତୁ, ପ୍ରଥମେ ଆମର ଯିଏ ରହିବେ, ଆମର ପତ୍ରୀ ଯିଏ ରହିବ, ତାକୁ ଆମେ ପାତ୍ରସେଜ ଦେଇଥାଉ। ପାତ୍ରସେଜ ଯେଉଁ ଲାଗେ ଷୋଡ଼ଶ ଉପଚାର ପୂଜାରେ ପାତ୍ରସେଜ ଆମେ ଦେଇଥାଉ। ପୁଣି ତାହାଠାରୁ ଗଣତି ମଣତି ନେଇ ତାକୁ ରତ୍ନଭଣ୍ଡାରରେ ରଖିଥାଉ।
ଏ ପ୍ରତିଦିନ ତିନି ଧୂପର କଥା କହୁଛନ୍ତି। ସାଧାରଣତଃ ଯେଉଁ ଭଣ୍ଡାର ମେକାପ, ଏ ନାଁଟା କେମିତି କି? ଭଣ୍ଡାର ମେକାପର ଯଥାର୍ଥତା ବା ସାର୍ଥକତା କ'ଣ ରହିଛି? କାହିଁକି ଭଣ୍ଡାର ମେକାପ ଆପଣଙ୍କୁ ସେବା ବୋଲି କୁହାଯାଏ?
ଶୁଣନ୍ତୁ, ଏହା ରାଜା ଆମକୁ ଏହି ସେବା ଦେଇଛନ୍ତି। ଯେହେତୁ ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ଏହି ସେବାରେ ଅଛି, ଯାହାକୁ ବିଶ୍ୱାସଯୋଗ୍ୟ କରାଯିବ ସେ ହିଁ ଭଣ୍ଡାର ତୁଲାଇବ। ବିଶ୍ୱାସ ନହେଲେ ଆଜ୍ଞା ଏଇ କାର୍ଯ୍ୟ ହୋଇପାରେ ନାହିଁ। ଯାହାକୁ ବିଶ୍ୱାସଯୋଗ୍ୟ କରାଯାଏ ସେଇ ସେବା ବହନ କରେ।
ତିନି ଧୂପ ଅବକାଶ ଛଡ଼ା, ଅବକାଶ ବେଳେ ତିନି ଧୂପ ଛଡ଼ା ଆଉ ଦିନମାନଙ୍କରେ ପହୁଡ଼ ପର୍ଯ୍ୟନ୍ତର ପ୍ରଭୁଙ୍କର ନୀତି ରହିଛି, ସେବା ରହିଛି, ସେଥିରେ ଭଣ୍ଡାର ମେକାପଙ୍କର କିଛି ସେବା ରହିଥାଏ?
ହଁ, ନିହାତି। ପହଡ଼ ସମୟରେ ଭଣ୍ଡାର ମେକାପଙ୍କର ବିଶେଷ ଗୁରୁ ଦାୟିତ୍ୱ ରହିଥାଏ। ଯଥା ଶୟନ ଠାକୁର ଯିଏକି ନିଦ୍ରା ଦେବୀ, ତାଙ୍କୁ ମାଳ ପିନ୍ଧେଇକିରି ତାଙ୍କୁ ଆଣିକିରି ଆମର ଭଣ୍ଡାର ପାହାଚରେ ବସେଇବା ଏବଂ ପାଳିଆ ପର୍ତିଆରୀ ସେବକକୁ ସହସ୍ର ଦେବା। ଆଉ ଆମର ରହିଲା ଯିଏକି ସରା, ରାତ୍ରି ସମୟରେ ଆମର ବିଡ଼ିଆ ମଣୋହି ହେବା ପାଇଁ ସରା ମଧ୍ୟ ଆମେ ଭଣ୍ଡାରରୁ ଦେଇଥାଉ।
ବିଡ଼ିଆଠୁ ଆରମ୍ଭ କରି ଆପଣ କହୁଛନ୍ତି ଶୟନ ଦେବୀ ପର୍ଯ୍ୟନ୍ତ ଆପଣଙ୍କର ସେବା କରିଥାନ୍ତି। ଯେତେବେଳେ ଶୟନ ଠାକୁରଙ୍କୁ ଅଣାଯାଏ, ଶୟନ ଦେବୀଙ୍କୁ ଅଣାଯାଏ, ସେତେବେଳେ ଆପଣଙ୍କର ସେବାର ଯେଉଁ ମାଳ ଅର୍ପଣ ଛଡ଼ା ଆଉ କ'ଣ ସବୁ ଶୟନ ବେଳେ କରାଯାଏ?
ମୁଦ୍ରା, ଯେ ମୁଦ୍ରା ସେବକଙ୍କୁ ମଧ୍ୟ ଆମେ ମୁଦ ଦେଇଥାଉ। ମୁଦ୍ରା ସେବକ ଆମ୍ଭଠାରୁ ମୁଦ ନେଇ ଜଗନ୍ନାଥଙ୍କର କଳାହାଟ ଦ୍ୱାରରେ ମୁଦ ମଧ୍ୟ ଦେଇଥାନ୍ତି।
ତେବେ ଭଣ୍ଡାର ମେକାପଙ୍କର ସେବା ସମ୍ପର୍କରେ ଆପଣ ଆମର କାର୍ଯ୍ୟକ୍ରମ ସେବା ଓ ସେବକରେ ଜାଣୁଛନ୍ତି। ଭଣ୍ଡାର ମେକାପ କିଭଳି ଭାବରେ ଶ୍ରୀମନ୍ଦିରରେ ତାଙ୍କର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ସେ ଭଣ୍ଡାର ମେକାପ ଯେଉଁ କହୁଛେ, ମେକାପ ସେବା, ଭଣ୍ଡାର ମେକାପ, ଅନ୍ୟାନ୍ୟ ମେକାପ ସବୁ ଖଟସେଜ ମେକାପ, ବିଭିନ୍ନ ପ୍ରକାର ମେକାପ ସେବା ରହିଥାଏ।
ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମେକାପ ବହୁତ ପ୍ରକାର ଅଛନ୍ତି, କିନ୍ତୁ ପାଳିଆ ମେକାପ ଅଛନ୍ତି, ଖଟସେଜ ମେକାପ ଅଛନ୍ତି, ଚାଙ୍ଗେଡ଼ା ମେକାପ ଅଛନ୍ତି ଏବଂ ମେକାପ ବହୁତ ପ୍ରକାର ଜାତିର ମେକାପ ମଧ୍ୟ ଅଛନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରୁ ଭଣ୍ଡାର ମେକାପ ଗୁରୁତ୍ୱପୂର୍ଣ୍ଣ ସେବା।
ପ୍ରକୃତରେ ଭଣ୍ଡାର ମେକାପଙ୍କର ସେବା ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଜାଣୁଛନ୍ତି। ଭଣ୍ଡାର ମେକାପ ସେବା ବ୍ୟକ୍ତ କରୁଛନ୍ତି ସେବା ସମ୍ପର୍କରେ, କାରଣ ଚାଙ୍ଗଡ଼ା ମେକାପ ଅଛନ୍ତି, ଖଟସେଜ ମେକାପ ଅଛନ୍ତି ଏବଂ ମେକାପ ଅଛନ୍ତି, ଅଖଣ୍ଡ ମେକାପ ଅଛନ୍ତି। ଏ ସମସ୍ତଙ୍କର ସେବା ଶ୍ରୀମନ୍ଦିରରେ ରହିଥାଏ। କିନ୍ତୁ ଭଣ୍ଡାର ମେକାପ ସେବା ସମ୍ପର୍କରେ ଆମେ ଜାଣୁଛେ ଆଜି ଭଣ୍ଡାର ମେକାପ ସେବା କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ନୀତି ଛଡ଼ା ଭଣ୍ଡାର ମେକାପଙ୍କର ଯେତେବେଳେ ପର୍ବ ଆସିଥାଏ, ଉତ୍ସବ ଆସିଥାଏ, ସେତେବେଳେ କିଛି ଗୁରୁ ଦାୟିତ୍ୱ ବହନ ସେବା ରହିଛି?
ଯେତେବେଳେ ଦୈନନ୍ଦିନ ନୀତି ଯଥା ଆମର ପୁଷ୍ୟ ପୂର୍ଣ୍ଣିମା, ପୁଷ୍ୟ ପୂର୍ଣ୍ଣିମା ଦିନ ରାଜନୀତି ଆମେ ମୁଦିରସ୍ତ ସହିତ ରତ୍ନ ସିଂହାସନ ନିକଟରେ ରାଜନୀତି କରିଥାଉ। ଆଉ ଆମର ରହିଲା ଦୋଳବେଦୀରେ ଛେରା ପହଁରା ସେବା ଏବଂ ସ୍ନାନରେ ସ୍ନାନ ମଣ୍ଡପରେ ଛେରା ପହଁରା ସେବା ଏବଂ ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ଛେରା ପହଁରା ସେବା ଆମେ ତୁଲାଇଥାଉ।
ଛେରା ପହଁରା ସେବା ସମୟରେ ଯେଉଁ କହିଲେ ରଥ ଉପରେ ସ୍ନାନରେ ହେଉ, ଦୋଳବେଦୀରେ ହେଉ, ଭଣ୍ଡାର ମେକାପଙ୍କର ଦାୟିତ୍ୱ କ'ଣ ଥାଏ? ସେଠି ଅନ୍ୟାନ୍ୟ ସେବକମାନେ ଥିବେ, ମୁଦଲି ସେବକ ରୁହନ୍ତି, ସେଭଳି ଭଣ୍ଡାର ମେକାପଙ୍କର ସେବାଟା ଛେରା ପହଁରା ସମୟରେ କି ସେବା ଆପଣ କରନ୍ତି?
ଦେଖନ୍ତୁ, ଛେରା ପହଁରା ସେବା ହେଉଛି ଏହା ଏକ ମାନେ ରାଜକୀୟ ସେବା, ଯେହେତୁ ଏହାକୁ ରାଜନୀତି ମଧ୍ୟ କୁହାଯାଏ। ଯେତେବେଳେ ଆମକୁ ନିର୍ଦ୍ଦେଶ ଆସେ ଯେ ଆସନ୍ତୁ ଛେରା ପହଁରା ନିମନ୍ତେ ଗଜପତି ପ୍ରସ୍ତୁତ ହେଲେଣି, ସେତେବେଳେ ଆମେ ଭଣ୍ଡାରରୁ ସୁବର୍ଣ୍ଣ ଆଲତ, ଚାମର, କର୍ପୂର ଆଳତି ଏବଂ ଲୁଣି ଛୁଣି ସବୁ କାଢ଼ି ଏବଂ ସୁନା ବେଣ୍ଟ ଥିବା ଖଡ଼ିକା ଏବଂ ପିଙ୍ଗଣ ସବୁ ନେଇ ମୁଦୁଲି ସେବକଙ୍କୁ ମଣତି ଦେଇଥାଉ ଏବଂ ମଣତି ଦେଇ ତାକୁ ଆଣିକି ମୁଦୁଲି ସେବକ ଆମକୁ ହସ୍ତାନ୍ତରିତ କରିଥାନ୍ତି। ଏହା ହେଉଛି ଆମର ସେବା।
ଭଣ୍ଡାର ମେକାପ ଛେରା ପହଁରାରେ ଆପଣଙ୍କ ଯେଉଁ ଯାହା ସାମଗ୍ରୀ ଦରକାର, ପିଙ୍ଗଣଠୁ ଆରମ୍ଭ କରି ସୁନା ଖଡ଼ିକାଠୁ ଆରମ୍ଭ କରି ରୂପା ପିଙ୍ଗଣ, ଯାହା ସବୁ ସରଞ୍ଜାମ ମୁଦଲିଙ୍କ ଜିମା ଦେଇଥାନ୍ତି, ମଣତି ଗଣତି କରି ପୁଣି ପୁନର୍ବାର ସେ ଆପଣଙ୍କୁ ହସ୍ତାନ୍ତର କରନ୍ତି। ଏହି ସେବାଟି ବିଭିନ୍ନ ପର୍ବପର୍ବାଣୀ ଆପଣ କରିଥାନ୍ତି। ବିଶେଷ ପର୍ବମାନଙ୍କର ଯେଉଁ ଆସିଥାଏ, ଜନ୍ମ ଉତ୍ସବ ଆସିଥାଏ ଏବଂ ଅନ୍ୟାନ୍ୟ ପର୍ବ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ, ସେତେବେଳେ ଭଣ୍ଡାର ମେକାପଙ୍କର ସେବା କିଭଳି ଭାବରେ ଆପଣ ତୁଲେଇଥାନ୍ତି?
ସେ ତ ଅତ୍ୟନ୍ତ ନିଷ୍ଠାର ଭାବେ ଆମେ ତୁଲେଇଥାଉ। ଯେତେବେଳେ ଆସିଥାଏ ଆମର ଯଥା ପଣା ସଂକ୍ରାନ୍ତି ହେଉ, ଯେକୌଣସି ଦିନ ମାନଙ୍କରେ ଆମର ବିଶେଷ ଦିନ ମାନଙ୍କରେ ଆମର ଭଣ୍ଡାର ମେକାପଙ୍କର ସେବା ରହିଛି।
କ'ଣ କ'ଣ ସେବା ରହିଥାଏ ବିଶେଷ ଦିନମାନଙ୍କରେ ଆପଣଙ୍କର ଭଣ୍ଡାର ମେକାପଙ୍କର ସେବା ରହିଥାଏ? ସେ ସେବାରେ କ'ଣ କ'ଣ ଆପଣ କରନ୍ତି ସେଇ କଥା ଭକ୍ତବନ୍ଧୁମାନେ ଜାଣିବେ।
ସେଇ ସେବାରେ ଆମେ ଯେପଳି ଭାବେ ଯେଉଁଭଳି କହିଲି ଆମର ସୁବର୍ଣ୍ଣ ଆଳତି କାଠି ଇତ୍ୟାଦି ଯୋଗାଇଥାଉ। ଏଇଭଳି ଭାବରେ ଜନ୍ମାଷ୍ଟମୀ ହେଉ କି କୌଣସି ହେଉ, ନୀତିକାନ୍ତି ହେଉ, ଆମେ ସୁବର୍ଣ୍ଣ ଆଳତି କାଠି ହେଉ, ଯେକୌଣସି ଜିନିଷ ଉପଯୋଗ୍ୟ, ପୂଜା ଉପଯୋଗ୍ୟ ଜିନିଷ ଆମେ ଅଳଙ୍କାର ଆମେ ଦେଇଥାଉ ପାଳିଆ ମେକାପ ସେବକଙ୍କୁ।
ଯେତେବେଳେ ଆପଣ ପାଳିଆ ମେକାପଙ୍କୁ ଦେଇଥାନ୍ତି, ଭଣ୍ଡାର ମେକାପଙ୍କର ସେବା କହୁଛନ୍ତି, ଶ୍ରୀମନ୍ଦିର ଭିତରେ ସେବା ସମ୍ପର୍କରେ କହୁଛନ୍ତି, ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ଭଣ୍ଡାର ମେକାପଙ୍କର ସେବା ଗୁଣ୍ଡିଚା ମନ୍ଦିରରେ କ'ଣ ରହିଥାଏ?
ଦେଖନ୍ତୁ, ଭଣ୍ଡାର ମେକାପଙ୍କର ଗୁଣ୍ଡିଚା ମନ୍ଦିରରେ ବେଶ ଗୁରୁ ଦାୟିତ୍ୱ ଥାଏ। କାହିଁକି ନା ଯେଉଁ ଭଣ୍ଡାର ଏକ ସିନ୍ଦୁକ ଯାଇଥାଏ, ସେଇ ସିନ୍ଦୁକ ହିଁ ତାଙ୍କ ଇଏରେ ମହଜୁଦ ରହିଥାଏ, ତାଙ୍କ ଜିମାରେ ମହଜୁଦ ରହିଥାଏ। ସେ ପାତ୍ର ସଜ ହେଉ, ସେ ବନକ ସଢ଼େଇ ହେଉ, କି ସେ ଝୋବା ହେଉ, କି ସେ ନଳିଭୁଜ ହେଉ, ସେ ତିଳକ ହେଉ, ସେ ଘାଗରା ମାଳି ହେଉ, କି ସେ ଯେକୌଣସି ଅଳଙ୍କାର ହେଉ, କି ସେ ରାଜନୀତି ଜିନିଷ ହେଉ, ପାତ୍ର ସବୁ ଭଣ୍ଡାର ମେକାପଙ୍କର ଜିମାରେ ରହିଥାଏ। ଏହାକୁ ଭଣ୍ଡାର ମେକାପ ଯେଉଁପରି ଶ୍ରୀମନ୍ଦିରରେ ଦେଇ ଯେଉଁପରି ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ ହୁଏ, ସେହିପରି ଭାବେ ଭଣ୍ଡାର ମେକାପ ତୁଲେଇଥାନ୍ତି।
ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ଭଣ୍ଡାର ମେକାପଙ୍କର ସେବା ଟିକେ ଅଧିକା ଥାଏ, ଗୁରୁତ୍ୱ ଦେଇଥାଏ, ବେଶୀ ବହନ କରିଥାନ୍ତି ତାଙ୍କର ସେବା ମାଧ୍ୟମରେ ପ୍ରଭୁଙ୍କର ଯାହା ସବୁ ଭଣ୍ଡାର ଘରୁ ଯାଇଥାଏ ସିନ୍ଦୁକରେ, ଏସବୁ ଦାୟିତ୍ୱ ଆପଣଙ୍କ ଜିମାରେ ଭଣ୍ଡାର ମେକାପଙ୍କ ପାଖରେ ରହିଥାଏ। ଆପଣ ମଣତି କରି ଗଣତି କରି ପୁଣି ରଖନ୍ତି, ଆଣନ୍ତି, ସେ ଦାୟିତ୍ୱ ଆପଣଙ୍କର। ଯେଉଁ ଭଣ୍ଡାର ମେକାପ ସେବା ସମ୍ପର୍କରେ ଯେତେ ବ୍ୟକ୍ତ କଲେ ବି ତାହା ସରିବନି, ପୁଣି ସେବା ରହୁଥିବ, ପଛକୁ ପଛ ସେବା, ଅନେକ ସେବା ମହାପ୍ରଭୁଙ୍କର ରହିଛି। ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀରୁ ଆସିଥାନ୍ତି, ଅଣସର ଘରକୁ ଆସିବେ, ଅଣସର ଘରେ କୁହାଯାଏ ମହାପ୍ରଭୁଙ୍କର ରତ୍ନ ଚିତା ସବୁ ଉଲାଗି ହେଇଥାଏ ଏବଂ ତାହା ଭଣ୍ଡାର ମେକାପଙ୍କର ଜିମା ରହିଥାଏ। ସେଇ ରତ୍ନ ଚିତା ଖୋଲିବା ସମୟରେ ବାଡ଼ଗ୍ରାହୀମାନେ ଥିବେ, ଭାଗାରୀମାନେ ଥିବେ ଅଣସର ଘରେ, ସେ ସମୟରେ ଭଣ୍ଡାର ମେକାପଙ୍କର ସେବା କିଛି ଗୁରୁତ୍ୱ ରହିଥାଏ?
ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଅଣସର ଘରକୁ ପଳେଇ ଆସନ୍ତି, ବାଡ଼ଗ୍ରାହୀ ସର୍ବପ୍ରଥମେ ମଇଲମ କରି ଚିତାକୁ ଭଣ୍ଡାର ମେକାପଙ୍କ ଜିମାରେ ଦିଅନ୍ତି ଏବଂ ଭଣ୍ଡାର ମେକାପ ତାହାକୁ ଦେଉଳକରଣ, ତଡ଼ୁକରଣ ଏବଂ ଶ୍ରୀମନ୍ଦିରର ଯିଏ ଆମର ଉପସ୍ଥିତ ଆଡ଼ମିନିଷ୍ଟ୍ରେସନ୍ ରହିକିରି ତାହା ମଣତି ହୋଇଥାଏ। ମଣତି ସରିଲା ପରେ ତାହାକୁ ଆମେ ପୁନଶ୍ଚ ମୁଦ ଦେଇ ତାକୁ ଆମେ ସିଲ୍ କରି ରଖିଥାଉ, ଚିତା ହେଉ କିମ୍ବା ରାହୁରେଖା ହେଉ।
ପ୍ରମୁଖ ସେବା ଭଣ୍ଡାର ମେକାପଙ୍କର ରହିଥାଏ। ମହାପ୍ରଭୁ ସ୍ନାନ ବେଦୀରୁ ଆସିଛନ୍ତି, ସ୍ନାନ କରି ଯେତେବେଳେ ଜ୍ୱର ହେଇଥାଏ, ଅଣସର ଘରକୁ ଆସିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଭାଗାରୀଙ୍କ ସମେତ ସେ ମହାପ୍ରଭୁଙ୍କର ମସ୍ତକରେ ଲାଗିଥିବା ହୀରା ଲୀଳା ମୋତି ମାଣିକ ଚିତାକୁ ମଇଲମ କରିଥାନ୍ତି ଏବଂ ସୁନ୍ଦର ଭାବରେ ଗୋଟେ ଖଣ୍ଡୁଆ ପାଟରେ ତାକୁ ଗୁଡ଼େଇକି ଇଏ ଭଣ୍ଡାର ମେକାପଙ୍କ ଜିମା ଦେଇଥାନ୍ତି। ଯେହେତୁ ଭଣ୍ଡାର ମେକାପ, ଇଏ ଭଣ୍ଡାର ମେକାପ ତାଙ୍କ ସହିତ ଅନ୍ୟାନ୍ୟ ସେବକମାନଙ୍କ ଦ୍ୱାରା କିଭଳି ଭାବରେ ସୁରକ୍ଷିତ ମହାପ୍ରଭୁଙ୍କର ରତ୍ନ ଚିତା ରହିଥାଏ ସେ ସମ୍ପର୍କରେ, ସେବା ସମ୍ପର୍କରେ କହୁଛନ୍ତି। ଚିତା ଯେତେବେଳେ ଉଲାଗି ହେଇକି ସେ ଚିତାଟି ଆପଣଙ୍କର ଦ୍ୱାରା ଅନ୍ୟାନ୍ୟ ସେବକମାନଙ୍କ ଦ୍ୱାରା ଭଣ୍ଡାର ଘରେ ରହିଥାଏ।
ହଁ, ଚିତା ଆସି ଓଲାଗି ଯେତେବେଳେ ସରିଯାଏ, ତାକୁ ଆମେ ତଡ଼ଉକରଣଙ୍କ ଉପସ୍ଥିତିରେ ତଡ଼ଉକରଣ ମୁଦ ଦିଅନ୍ତି। ମୁଦ ଦେଲା ପରେ ଆମେ ଏହାକୁ ଭଣ୍ଡାର ଘରକୁ ବାହୁଡ଼େଇ ନେଇଯାଇଥାଉ, ଭଣ୍ଡାର ଘରେ ରଖିଥାଉ ଏବଂ ପରବର୍ତ୍ତୀ ସମୟରେ ଏହା ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୁଏ, ବାହାର ରତ୍ନଭଣ୍ଡାରକୁ।
ଉଲାଗି ବା ମଇଲମ ଚିତା ହେଲା ପରେ ପୁଣି ପ୍ରଭୁଙ୍କର ଗୋଟେ ଚିତା ଲାଗିର ପର୍ବ ରହିଥାଏ, ଚିତା ଲାଗି ଅମାବାସ୍ୟା। ଯେଉଁ ସେ ଚିତା ଲାଗି ଅମାବାସ୍ୟା, ଚିତା ଲାଗିଲା ବେଳେ ଭଣ୍ଡାର ମେକାପଙ୍କର କିଛି ଦାୟିତ୍ୱ?
ଦେଖନ୍ତୁ, ଚିତା ଲାଗି ଦିନ ଭଣ୍ଡାର ମେକାପଙ୍କ ମଧ୍ୟ କିଛି ଭୂମିକା ଅଛି। ଚିତା ସର୍ବପ୍ରଥମେ ଭଣ୍ଡାର ଲାଗି ଦିନ ଭଣ୍ଡାର ମେକାପ ଭଣ୍ଡାରରୁ କାଢ଼ି ମାଜେଣା ମଣ୍ଡପ ନିକଟକୁ ନେଇଥାନ୍ତି। ସେଠାରେ ତିନି ବାଡ଼ର ଯିଏ ବଣିଆ ସେବକ ରହିଥାନ୍ତି, ସେ ଚିତାକୁ ଆମର ଯେହେତୁ ସଫା କରିଥାନ୍ତି, ଚିତାକୁ ଧୋଇ ମାଜି ସଫା କରିଥାନ୍ତି। ସଫା କରିବା ପରେ ତାହା ଭଣ୍ଡାର ମେକାପଙ୍କୁ ହସ୍ତାନ୍ତରିତ କରିଥାନ୍ତି। ସେଇ ଟାଇମ୍ ଭିତରେ ଭଣ୍ଡାର ମେକାପ ତାକୁ ଆଣି ଚାଙ୍ଗୁଡ଼ି ଉପରେ ରଖିଥାନ୍ତି। ଚାଙ୍ଗୁଡ଼ି ଉପରେ ରଖିଲା ପରେ ତାହାକୁ ପାଳିଆ ମେକାପଙ୍କ ଜିମାରେ ଦେଇ ଚିତା ଲାଗି କରାଯାଇଥାଏ।
ଚିତା ଲାଗି ଦିନ ବି ଭଣ୍ଡାର ମେକାପଙ୍କର ଦାୟିତ୍ୱ ରହିଛି। ପ୍ରଥମେ ସେ ଭଣ୍ଡାର ଘରୁ ସେ ଚିତା ମହାପ୍ରଭୁଙ୍କର ଆଣି ପାରମ୍ପରିକ ସେବକ ତାଙ୍କର ରହିଥାନ୍ତି, ବଣିଆ ସେବକ, କୋଦାର ସେବକ ବୋଲି କୁହନ୍ତି। ମାଜଣା ମଣ୍ଡପରେ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ସୁବର୍ଣ୍ଣ ବା ହୀରା ଲୀଳା ଚିତା ମାଣିକ ଯେଉଁ ଚିତାକୁ ମଜା ଯାଇଥାଏ, ସଫା କରିଯାଇଥାଏ, ପୁନଶ୍ଚ ପୁଣି ଗୋଟେ ସ୍ୱତନ୍ତ୍ର ଭାବରେ ଚିତା ଲାଗି ଔଷଧ ଦ୍ୱାରା କରାଯାଇଥାଏ। ସେ ପର୍ଯ୍ୟାୟ, ସେ ପର୍ବ ସ୍ୱତନ୍ତ୍ର ଭାବରେ ଅଛି, ସେ ସମ୍ପର୍କରେ ମଧ୍ୟ ଆପଣ ଜାଣିବେ। ଯେତେବେଳେ ମାଜଣା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ମାଜଣାରେ କିଛି ଭଣ୍ଡାର ମେକାପଙ୍କର ସେବା ରହିଥାଏ?
ହଁ, ମାଜଣାରେ ଭଣ୍ଡା ଯେତେବେଳେ ଚିତା ଚାଲିଥାଏ, ମାନେ ମାଜଣା ଚାଲିଥାଏ, ସେଇ ଟାଇମ୍ରେ ଭଣ୍ଡାର ମେକାପ ଉପସ୍ଥିତ ରହି ବଣିଆମାନଙ୍କ ନିକଟରେ ଉପସ୍ଥିତ ରହିଥାନ୍ତି। ଯେହେତୁ ଦାୟିତ୍ୱ ଜିନିଷ, ମହାପ୍ରଭୁଙ୍କର ଜିନିଷ, କେମିତି ଜିନିଷରେ ତ୍ରୁଟି ହେବ ନାହିଁ, ସେଇଭଳି ତା'ର ସୁପରଭାଇଜିଂ କରନ୍ତି।
ପ୍ରତିଦିନର ମାଜଣା ଯେଉଁ ଅନୁଷ୍ଠିତ ହୁଏ ମାଜଣା ମଣ୍ଡପରେ, ସେତେବେଳେ ସେ ମାଜଣା ନୀତିରେ ଭଣ୍ଡାର ମେକାପଙ୍କର କିଛି ସେବା ରହିଥାଏ?
ଦେଖନ୍ତୁ, ପ୍ରତିଦିନ ଯେଉଁ ମାଜଣା ମଣ୍ଡପରେ ଯେଉଁ ଅନୁଷ୍ଠିତ ହୋଇଥାଏ, ସେଠାରେ କିଛି ସେବା ରହିନଥାଏ ଭଣ୍ଡାର ମେକାପଙ୍କର। କେବଳ ଏହି ବିଶେଷ ଦିନ ମାନଙ୍କରେ ଭଣ୍ଡାର ମେକାପଙ୍କର ସେବା ଥାଏ।
ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଏକ ପର୍ବ। ଏ ଝୁଲଣ ଯାତ୍ରା ବେଳେ ବି ଭଣ୍ଡାର ମେକାପଙ୍କର କିଛି ଦାୟିତ୍ୱ ରହିଛି ନା ରହିନି?
ଝୁଲଣ ଯାତ୍ରା ବେଳେ ତ ଭଣ୍ଡାର ମେକାପଙ୍କର ବି ମଧ୍ୟ ଦାୟିତ୍ୱ ରହିଥାଏ। ଦେଖନ୍ତୁ, ଝୁଲଣ ଯାତ୍ରା ବେଳେ ସନ୍ଧ୍ୟା ଆଳତୀ ବେଶ କରାଯାଏ। ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କର 30 ମୂର୍ତ୍ତି ଅଳଙ୍କାର ଲାଗି କରାଯାଏ। 30 ମୂର୍ତ୍ତି ଅଳଙ୍କାର ସବୁ ଭଣ୍ଡାର ମେକାପ ଦେଇଥାନ୍ତି ପାଳିଆ ମେକାପଙ୍କୁ। ପାଳିଆ ମେକାପ ତାହାକୁ ନେଇ ସିଂହାସନରେ ଲାଗି କରେଇଥାନ୍ତି, ପୁଣି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରାନ୍ତି। ଏବଂ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏଙ୍କୁ ମଧ୍ୟ ଅଳଙ୍କାର ଲାଗି କରାଯାଏ। ଏହା କିଛି ଦିନ ହେବ ବନ୍ଦ ହୋଇଯାଇଛି ପରମ୍ପରା, ଯେହେତୁ ତା କିଛି ବ୍ୟତିକ୍ରମ ହେବାରୁ ଏହା ବନ୍ଦ ହୋଇଯାଇଛି।
ବିଶେଷ ଭାବରେ ମହାପ୍ରଭୁଙ୍କର ଭଣ୍ଡାର ଘରର ଯେଉଁ ରହିଛି, ଯେତେବେଳେ ରଥ ଉପରେ ସୁନାବେଶ ହେଇଥାନ୍ତି ମହାପ୍ରଭୁ, ସେତେବେଳେ ଅନେକ ସୁନା ଆସିଥାଏ ମହାପ୍ରଭୁଙ୍କ ରଥ ଉପରୁ, ଭଣ୍ଡାର ଘରୁ ଆସିଥାଏ। ସେଇ ସୁନାବେଶ ଦିନ ଭଣ୍ଡାର ମେକାପଙ୍କର କିଛି ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିଥାଏ।
ସୁନାବେଶ ଦିନ ପ୍ରଥମେ ଭଣ୍ଡାର ମେକାପ, ସେ ଅଳକା ହେଉ, ସେ କିରଟି ହେଉ, ସେ ଶ୍ରୀଭୁଜ ହେଉ, ସେ ଶ୍ରୀପୟର ହେଉ, ସେ ଆଡ଼କାନି ହେଉ, ସେ ଚନ୍ଦ୍ରସୂର୍ଯ୍ୟ ହେଉ, ସେ ତିଳକ ହେଉ କି ସେ ଓଡ଼ିଆଣୀ ହେଉ କି ସମସ୍ତ ଜିନିଷକୁ ଆମର ଉପସ୍ଥିତ ମେକାପ ନିଯୋଗର ସଦସ୍ୟମାନେ ତାଙ୍କୁ ହସ୍ତାନ୍ତରିତ କରିଥାନ୍ତି, ମଣତି ନେଇ ହସ୍ତାନ୍ତରିତ କରିଥାନ୍ତି। ପରବର୍ତ୍ତୀ ସମୟରେ ସେହିଭଳି ଭାବେ ପୁଣି ମଣତି ଗଣତି ସରି ଭଣ୍ଡାର ମେକାପ ତାକୁ ଭଣ୍ଡାରରେ ରଖିଥାନ୍ତି।
ଏ ଯାତ୍ରା ଠାରୁ ଦୈନନ୍ଦିନ ନୀତି ପର୍ଯ୍ୟନ୍ତ ଭଣ୍ଡାର ମେକାପଙ୍କର ଶ୍ରୀମନ୍ଦିରରେ ସେବା କିଭଳି ଭାବରେ ଅଛି, ଆପଣ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକରେ କହୁଛନ୍ତି, ସେବା ସମ୍ପର୍କରେ କହୁଛନ୍ତି, ନିଶ୍ଚିତ ଅବଗତ ହେଉଥିବେ, ଜାଣୁଥିବେ। ଆମର ସାଧାରଣ ଭକ୍ତ ଯିଏ ଶ୍ରୀମନ୍ଦିରରେ ଭଣ୍ଡାର ମେକାପ ସେବା ରହିଛି, ଭଣ୍ଡାର ମେକାପ ସେବକ ଏଭଳି ଭାବରେ ମହାପ୍ରଭୁଙ୍କର ଯାନିଯାତ୍ରା ଠାରୁ ଆରମ୍ଭ କରି ସୁନାବେଶ ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିରର ସେବା ପର୍ଯ୍ୟନ୍ତ ଆପଣ କହିସାରିଲେଣି। କିନ୍ତୁ ବିଶେଷ ଦିନମାନଙ୍କରେ ଯେଉଁ ସେବା କରିଥାନ୍ତି, ସେବା ସମୟରେ ଆପଣ କିଛି ଯେତେ ବର୍ଷ ହେଲା ସେବା କଲେଣି ମହାପ୍ରଭୁଙ୍କ ଠାରୁ ଅନୁଭୂତି ଅନୁଭବ ନିଶ୍ଚିତ ପାଇଥିବେ। ସେବା ସମୟରେ ସ୍ୱତନ୍ତ୍ର ଭାବରେ କ'ଣ ଅନୁଭବ ଆପଣ ପାଆନ୍ତି?
ଦେଖନ୍ତୁ, ସେବାକୁ ଓଲଟେଇ ଦେଲେ ବାସେ। ସେବାକୁ ଆମେ ଯେତେ ମାଜି ଧୋଇ କରିବା ସେତେ ସେବା ବାସେ। ସେବା କାଳ୍ପଣ୍ୟ ଭକ୍ତି ବଳେ କେବା ଅସାଧ୍ୟ ମହିତଳେ। ଆଜ୍ଞା, ଯଦି ଭାବରେ ସେବା କରିବା ତାହେଲେ ଆମ ସେବା ନିଶ୍ଚୟ ମହାପ୍ରଭୁ ପାଇବେ। ଯଦି ଆମ ମନ ହୃଦୟରେ ଭାବ ଥିବ, ଆମେ ଭାବରେ ସେବା କରିବା ଦରକାର। ଆମେ ମୋ ଠାକୁର ଭାବିକିରି ମୋ ମହାପ୍ରଭୁ, ମୋ ମହାପ୍ରଭୁଙ୍କର ସେବା ମୁଁ କରିବି, ଏହିଭଳି ମନୋବୃତ୍ତି ନେଇ ମୁଁ ସେବା ତା କୂଳରେ ଜନ୍ମ ହୋଇଛି, ଏହିଭଳି ନିଜ ଭିତରେ ଉତ୍ସାହ ମନୋବୃତ୍ତି ନେଇ ସେବା କରିବା ଆବଶ୍ୟକ।
ସେବାର ପ୍ରତି ଶ୍ରଦ୍ଧା ରହିବା ଦରକାର ଏବଂ ମୋ ଜଗନ୍ନାଥଙ୍କ ପ୍ରତି ସେବା କରୁଛି ଏ ଭାବ ରହିବା ଦରକାର, ନିଷ୍ଠା ରହିବା ଦରକାର। ତେବେ ସେବା ଆପଣ କରିବେ ବୋଲି ନିଜେ କହୁଛନ୍ତି। ଯେହେତୁ ଭଣ୍ଡାର ମେକାପ ସେବା ଆପଣ କରୁଛନ୍ତି, ଅନେକ ବର୍ଷ ହେଲା ସେବା କଲେଣି, କେଉଁଦିନ ଏମିତି କିଛି ଅନୁଭବ ପାଇଛନ୍ତି, କିଛି ମହାପ୍ରଭୁଙ୍କର ଅଲୌକିକ ଶକ୍ତି, ଅଲୌକିକ ଘଟଣା କିଛି ଘଟିଯାଇଛି ଆପଣଙ୍କ କ୍ଷେତ୍ରରେ?
ଆଜ୍ଞା, ଅନୁଭୂତି ତ ବହୁତ, ଅନୁଭୂତି କି ଯେତେ ଘାଣ୍ଟିବା ଆଜ୍ଞା ତାହା ଆସିବ ନାହିଁ। ମୋ ଜୀବନରେ ଘଟିଥିବା ଅନୁଭୂତି ମୁଁ କହୁଛି। ଗୋଟେ ଦିନ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ ଆପଣ ସବୁଦିନ ସବୁ ଇଏ କରୁଛନ୍ତି, ଆଉ ପ୍ରଭୁ ଆଉ ଗୋଟେ ଦିନ ମୋତେ ଟିକେ ଶାନ୍ତି ଦିଅନ୍ତୁ ପ୍ରଭୁ। ପ୍ରଭୁ କହିଲେ ଠିକ୍ ଅଛି। ସେଇଦିନ ମୁଁ ଆଉ ସେଇଦିନ ମୋର ମନ୍ଦିରରେ ମଧ୍ୟ ସେବା ଥାଏ, ସେଦିନ ମଧ୍ୟ ସେବା ଥାଏ ମନ୍ଦିରରେ। ମନ୍ଦିରରେ ସେବା ସାରିଲି, ସେବା ସାରି ଘରକୁ ଆସିଲି। ଘରକୁ ଆସି ଶୋଇଛି। ତା ବାସି ଦିନ କ'ଣ କହିବି, ଦିନ 10ଟା ହେଇଗଲାଣି, ନିଦ ଭାଙ୍ଗିନି। ପ୍ରଭୁ କହିଲେ ମୋ ସେବା ସାରିଲୁ, ମୋ ସେବା ସାରି ଆସିକି ତୁ ଶୋ। କିନ୍ତୁ ପ୍ରଭୁ ନିଜେ ହିଁ ଆମକୁ ସେବାକୁ ଡାକିକି ନିଅନ୍ତି। ଆଜି ମୋର ପାଳି ଅଛି, ମୋତେ ମହାପ୍ରଭୁ କହନ୍ତି ଯେ ନାଇଁ, ଯେ ଆଜି ମୋ ସେବା ତୁ ଆସିକି କର। କେମିତି ନା ପ୍ରଭୁ ଭାବ, ସେଇ ଭାବ ଥିବା ଦରକାର ପ୍ରଭୁଙ୍କ ପ୍ରତି ଆଜ୍ଞା, ଗୋଟେ ଭାବ ଥିବା ଦରକାର। ସେ ଭାବର ଠାକୁର ଆଜ୍ଞା, ସେ ଭାବର ଠାକୁର।
ସେ ଭାବର ଠାକୁର ଆପଣ ବି ନିଜେ ସ୍ୱୀକାର କରୁଛନ୍ତି। ସେ ଭାବର ଠାକୁର। ସେବା ଭିତରେ ଭାବ ରହିବା ଦରକାର, ଭକ୍ତି ଭିତରେ ଭାବ ରହିବା ଦରକାର, ଦର୍ଶନ ଭିତରେ ଭାବ ରହିବା ଦରକାର, କହିବା ଭିତରେ ଭାବ ରହିବା ଦରକାର। ଯଦି ପ୍ରଭୁଙ୍କୁ ଭାବରେ ନ କହିଛନ୍ତି ପ୍ରଭୁ ଶୁଣିବେନି। କିଛି ଭାବରେ ଦ୍ରବ୍ୟ ନ ଦେଇଛନ୍ତି ପ୍ରଭୁ ଗ୍ରହଣ କରିବେନି। ସେମିତି ଆପଣ କହୁଛନ୍ତି ସେବାରେ ଯଦି ଭାବ ନଥିବ ପ୍ରଭୁ ସେବାକୁ ଗ୍ରହଣ କରିବେନି। ନିଶ୍ଚିତ ଭାବରେ ସେ ଭାବଗ୍ରାହୀ। ତେଣୁ ଆପଣ ସେବା ସମ୍ପର୍କରେ, ଭାବ ସମ୍ପର୍କରେ କହୁଛନ୍ତି, ସେବା କରିବା ବେଳେ ବି ଭାବ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର ସେବା ପ୍ରତି। ଯେତିକି ବର୍ଷ ଆପଣ ସେବା କଲେଣି କହୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ ପାଇଛନ୍ତି। ଏମିତି କିଛି ଗୋଟିଏ ଦିନର ଘଟଣା ଟିକେ କହିବେ? ଆମର ଭକ୍ତବନ୍ଧୁ ସେପଟେ ଅଛନ୍ତି, ଭକ୍ତବନ୍ଧୁକୁ ଚାହିଁବେ, ଭକ୍ତବନ୍ଧୁକୁ କହିପାରିବେ।
ଜୟ ଜଗନ୍ନାଥ। ଗୋଟିଏ ଦିନ ମୁଁ ଆନନ୍ଦ ବଜାରରେ ବୁଲୁଥାଏ, ଗୋଟେ କଳା ହେଇକି ଲୋକ ଆସିଲା, କହିଲା ପୁଅ ଅଭଡ଼ା ଖାଇବି। ମୁଁ ତାକୁ ଆନନ୍ଦ ବଜାରକୁ ନେଇକି ଗଲି। ମୁଁ କହିଲି ଦେଖ କେଉଁ ଅଭଡ଼ା ଖାଇବୁ? ନା ଏଇ ଅଭଡ଼ାଟି ଖାଇବି। ମୁଁ ପରବର୍ତ୍ତୀ ସମୟରେ ତା ହାତରେ ଅଭଡ଼ାଟି ଟେକି ଦେଇଛି, ଆଉ ସେଇ ଲୋକଟି ଆଜ୍ଞା ନାହିଁ। ଏହା ହିଁ ମୋର ଅନୁଭୂତି। ସେ କେଉଁ ରୂପରେ ଭଗବାନ ଆସିଥାନ୍ତି, ହୁଏତ ଭଗବାନଙ୍କର ଇଚ୍ଛା ଥାଏ କି ଆଜି ମୁଁ ୟା ହାତରେ ଅବଢ଼ା ଖାଇବି ବୋଲିକା।
ଧରନ୍ତୁ ଆପଣ ସେବାକୁ ଯେଉଁଦିନ ପାଳି ରହିଛି, ଆପଣ ଅସୁସ୍ଥ, ହଠାତ୍ ଏମିତି ଅସୁସ୍ଥ ହେଇଯାଇଛନ୍ତି ନା ସେମିତି କିଛି କେଉଁଦିନ ସେବା ପାଳି ଦିନ ମହାପ୍ରଭୁ ଅସୁସ୍ଥ ରଖିନାହାନ୍ତି?
ଦେଖନ୍ତୁ, ଅସୁସ୍ଥ ହେଇକି ମଧ୍ୟ ମୁଁ ସେବା କରିଛି। ଏମିତି କେଉଁ ଦିନ ନାହିଁ କି ମୁଁ ସେବାରେ ଖିଲାପ କରିଛି। ମୁଁ ଅସୁସ୍ଥ ହେଇକି ମଧ୍ୟ ଉପଯୁକ୍ତ ସମୟ ପୂର୍ବରୁ ମୁଁ ସେବାରେ ଉପସ୍ଥିତ ରହେ।
ଅସୁସ୍ଥ ହେଇ ଆପଣ ଉପଯୁକ୍ତ ସମୟ, ଯଥେଷ୍ଟ ସମୟ ପୂର୍ବରୁ ଆପଣ ଉପସ୍ଥିତ ହେଇଯାଇଛନ୍ତି। ୟା ପଛର ରହସ୍ୟ, ୟା ପଛର କରୁଣା କିଏ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏହା ପଛର ରହସ୍ୟ ଆଜ୍ଞା ମୋ ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ହେଇଥିବେ। ମୋ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ନିଶ୍ଚିନ୍ତ ହେଇଥିବେ, କାରଣ ମୋର ଯିଏ ପିତା ଗଣେଶ ମେକାପ, ସେ ମୋତେ କହିଛନ୍ତି, ପୁଅ ଦେଖ ସଦାବେଳେ, ଆଉ ମୋ ଜେଜେବା ବି ଯିଏ ସ୍ୱର୍ଗତ ନୀଳକଣ୍ଠ ଭଣ୍ଡାର ମେକାପ ଯିଏକି, ସେ ମୋତେ କହିଛନ୍ତି ସଦାବେଳେ ସମର୍ପଣ ଭାବ ନେଇକି ସେବା କରିବୁ ପୁଅ, ସଦାବେଳେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବୁ।
ଯେଉଁ କହୁଛନ୍ତି ସମର୍ପଣର କଥା, ସେବା ଆପଣ କରୁଛନ୍ତି, ସେ ସେବାରେ ସମର୍ପଣ ରହିଲା କି ନ ରହିଲା ଆପଣ କ'ଣ ଜାଣିପାରିବେ?
ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ନାରୀ, ଆମ ମଧ୍ୟରେ ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗୋଟେ ନାରୀ ପାଖକୁ ଗୋଟେ ନାରୀର ମନୋବୃତ୍ତି ନେଇକି ସେବା କଲେ ଆଜ୍ଞା ଆମ ଭିତରେ ସମର୍ପଣ ଭାବ ଆସେ। ନାରୀ ଯାଏ ଗୋଟେ ପୁରୁଷ ପାଖକୁ ସଜେଇ ହେଇକିରି ଆଜ୍ଞା, ଆମେ ସେହିପରି ଆଜ୍ଞା ସେଇ କାଳିଆ ସାଆନ୍ତ ପାଖକୁ ସଜେଇ ହେଇକି ମଧ୍ୟ ଯାଇଥାଉ।
ସେବାର କିଛି ବସ୍ତ୍ର ଆପଣଙ୍କର ରହିଛି, ପାରମ୍ପରିକ ବସ୍ତ୍ର ପିନ୍ଧିବେ?
ଆଜ୍ଞା ଆମେ ସେବାରେ ତ ମକୁଟା ପିନ୍ଧୁ, ମଠା ବି ମଧ୍ୟ ପିନ୍ଧୁ ଏବଂ ପାଟ ବି ମଧ୍ୟ ପିନ୍ଧୁ, ଯେ ହଳଦିଆ ଏବଂ ଧଳା ରଙ୍ଗର ବସ୍ତ୍ର ପିନ୍ଧୁ। ତା ଛଡ଼ା ଅନ୍ୟ କୌଣସି ରଙ୍ଗର ବସ୍ତ୍ର ସେବାକୁ ଉପଯୋଗ୍ୟ ନୁହଁ।
ଯେଉଁଦିନ ପାଳି ଖଟନ୍ତି ବା ପାଳି ଶ୍ରୀମନ୍ଦିର ପଡ଼ିଥାଏ, ଆପଣ ଯାଇଥାନ୍ତି, ସେଦିନ ବିଶେଷ ଭାବରେ ଆପଣଙ୍କୁ କିଛି ବିଧାନ, କିଛି ନିୟମ ମାନିବାକୁ ହେଇଥାଏ?
ହଁ, ସେଇଦିନ ତ ନିଶ୍ଚୟ ସେଇ ଯେଉଁଦିନ ଆମର ପାଳି ଥାଏ, ଆମେ ସେଦିନ ପ୍ରଥମେ ଯାଇଥାଉ, ପଇତା ଲଗେଇଥାଉ, ଶୁଦ୍ଧପୁତ ମାନେ ସନ୍ଧ୍ୟା ଗାୟତ୍ରୀ କରି ଜପ କରି ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ଯେକୌଣସି ସେବା ଆସେ ସବୁ ସମ୍ପାଦନ କରିଥାଉ। ଏବଂ ସେଇଦିନ ଆମେ ବାହାରେ ମଧ୍ୟ ପାଣି ବି ପିଇନଥାଉ କି ପ୍ରାକଜାତୀୟ ଦ୍ରବ୍ୟ ଆମେ ଖାଇନଥାଉ।
ଭଣ୍ଡାର ମେକାପଙ୍କର ସେବା କ'ଣ କ'ଣ ରହିଥାଏ? ଯେଉଁ ଯେତିକି ସେବା କଲେ ଆଉ ସବୁ କ'ଣ କ'ଣ ସେବା, କେତେ ପ୍ରକାର ସେବା ଆପଣ କରିପାରିବେ? ଯେହେତୁ ଯିଏ ଭଣ୍ଡାର ମେକାପ ସାଙ୍ଗିଆ ବା ଭଣ୍ଡାର ମେକାପ ତାଙ୍କର ପାଳି ରହିଛି, ଭଣ୍ଡାର ମେକାପଙ୍କର କ'ଣ କ'ଣ ସେବା?
ଦେଖନ୍ତୁ, ଭଣ୍ଡାର ମେକାପଙ୍କର ସେବା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସେବାରେ ଖିଲାପ ହେଲେ ମହାପ୍ରଭୁ ନ କରନ୍ତୁ କି ସେବାରେ ଖିଲାପ ହେଉ କି ଆମେ ମହାପ୍ରଭୁଙ୍କର ନିକଟରେ ଦୋଷୀ ହେଇ ରହିଯାଉ। ଯେହେତୁ ମାନେ ସେବା ହେଉଛି ଯେକୌଣସି ଦ୍ରବ୍ୟ ଦରକାର ମହାପ୍ରଭୁଙ୍କୁ, ଆମେ ଏହା ପ୍ରତ୍ୟେକ ଦିନ ଯୋଗାଇଥାଇ, ପୁଣି ପ୍ରତ୍ୟେକ ଦିନ ପ୍ରତ୍ୟାବର୍ତ୍ତନ କରି ଭଣ୍ଡାରରେ ରଖିଥାଉ।
ଏ ସେବା ପ୍ରତିଦିନ କରନ୍ତି, ସେବା କରିକି ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା ମୁଁ ସେବା କରି ବେଶ ଖୁସି ଅଛି। ମୁଁ ଆଜ୍ଞା ସେବା କରି ବେଶ ଖୁସି ଅଛି। ଆଉ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଆଜ୍ଞା, ମୋ ଶେଷ ଜୀବନରେ ମୁଁ ଏମିତି ସେବା କରିକିରି ମୋ ଜୀବନଟା ଆଜ୍ଞା ଅତିବାହିତ ହୋଇଯାଉ ଏବଂ ମୁଁ ସେବା ଉପରେ ସେବାରୁ ଆସି ମୋ ଜୀବନ ଛାଡ଼ିଯାଉ ଆଜ୍ଞା, ମୁଁ ମହାପ୍ରଭୁଙ୍କର ଶରୀରରେ ବିଲୀନ ହୋଇଯାଏ। ମୁଁ ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଯେତେବେଳେ ସେବା କରିବାକୁ ଯାଆନ୍ତି ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କୁ ସେବା କରିବାକୁ ପ୍ରଭୁ ଆସିଛି ଆପଣଙ୍କର, ସମର୍ପି ଦିଅନ୍ତି ସେବାକୁ। ଯେତେବେଳେ ସେବା ସରିଗଲା, ପାଳି ସରିଗଲା, ମହାପ୍ରଭୁଙ୍କୁ ପୁଣି ଥରେ ଦର୍ଶନ କରି ପୁଣି ସଂସାରକୁ ଭିତରକୁ ପଶି ଆସନ୍ତି, ଆପଣଙ୍କ ଘରକୁ ଆସନ୍ତି। ପ୍ରଥମେ ଯାଇକି ଦର୍ଶନ କରନ୍ତି, ଫେରିବା ବେଳେ ଦର୍ଶନର କିଛି ଅନୁଭବ କରନ୍ତି?
ଆଜ୍ଞା ପ୍ରଥମେ ଯେତେବେଳେ ଯାଉ ଦର୍ଶନ କରୁ ମହାପ୍ରଭୁଙ୍କୁ, ମହାପ୍ରଭୁ ତ ସେତେବେଳେ ନିଦ୍ରରୁ ଉଠୁଥିବେ। ସେତେବେଳେ ଆଜ୍ଞା ଟିକେ ଟିକେ ମହାପ୍ରଭୁଙ୍କର ଶରୀର ଟିକେ ଇଏ ଥିବ, ଦୁର୍ବଳ ଥିବ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ବହୁତ ମାନେ ଗ୍ଲେଜ୍ ଆସିଯିବ ଅବକାଶ ବଢ଼ିଲା ପରେ, ଏବଂ ମହାପ୍ରଭୁ ତାଙ୍କ ନୀତି ସେ ଆଜ୍ଞା ବିଭିନ୍ନ ପ୍ରକାର ରୂପ ଆଜ୍ଞା ମହାପ୍ରଭୁଙ୍କର ଅଛି, ବିଭିନ୍ନ ପ୍ରକାର ରୂପ ମହାପ୍ରଭୁଙ୍କର ଆଜ୍ଞା ଆକଳନ କରିବା ସେଇଟା ଆଜ୍ଞା ମୁଁ ଆଜ୍ଞା ମହାପ୍ରଭୁଙ୍କୁ କ'ଣ କହିବି, ସେ ତ ଅନ୍ତର୍ଯାମୀ ପ୍ରଭୁ।
ପ୍ରଭୁଙ୍କର ପ୍ରତିଦିନ ସେବା ଭିତରେ ଆପଣ ଅନୁଭବ ନିଜେ କହୁଛନ୍ତି, ମହାପ୍ରଭୁ ଯେତେବେଳେ ନିଦରୁ ଉଠନ୍ତି ତାଙ୍କର ଗୋଟେ ମୁଖମଣ୍ଡଳ ରହିଥାଏ, ପ୍ରଭୁଙ୍କର ମଙ୍ଗଳ ଆଳତି ପରେ ଗୋଟେ ମୁଖମଣ୍ଡଳ ରହିଥାଏ, ପ୍ରଭୁଙ୍କର ସ୍ନାନ ପରେ ଗୋଟେ ମୁଖମଣ୍ଡଳ ରହିଥାଏ ଏବଂ ଏମିତି ଦିନ ତମାମ ମହାପ୍ରଭୁଙ୍କର ମୁଖମଣ୍ଡଳରେ ପରିବର୍ତ୍ତନ ଆସେ।
ଆଜ୍ଞା, ନିଶ୍ଚିନ୍ତ। ଯେହେତୁ ଦେଖନ୍ତୁ, ଆଗ ଆଜ୍ଞା ଆମେ ନିଦ୍ରା ଉଠୁଛୁ, ଯେହେତୁ ଆମର ଆଜ୍ଞା ଶୟନ କରୁ ଉଠିଛୁ, ସିଏ ଆଜ୍ଞା ଦେଖନ୍ତୁ ଗୋଟେ ପ୍ରକାର ରହିଲା। ଯେତେବେଳେ ଆଜ୍ଞା ମୁହଁ ଧୋଉ, ଆଳତି ବଢ଼ିଯାଏ, ସିଏ ଗୋଟେ ପ୍ରକାର ଆଜ୍ଞା ରହିଲା। ଯେତେବେଳେ ଆଜ୍ଞା ସ୍ନାନ କରିଯାଉ, ସିଏ ଗୋଟେ ପ୍ରକାର ରହିଲା। ଯେତେବେଳେ ଆଜ୍ଞା ପ୍ରସାଦ ଆମେ ଖାଇଦେଉ, ମାନେ ମହାପ୍ରଭୁ ଆମ ଆତ୍ମାକୁ ଆମେ ଶାନ୍ତି କରୁ, ସିଏ ଗୋଟେ ପ୍ରକାର ରହିଲା। ଏମିତି ବିଭିନ୍ନ ପ୍ରକାର ଆଜ୍ଞା ରୂପ ମହାପ୍ରଭୁଙ୍କର ଅଛି। ରାତିରେ ମଧ୍ୟ ବି ଆଜ୍ଞା ବେଶ ମାନେ ପହୁଡ଼ ଟାଇମ୍ରେ ଗୋଟେ ବିଶେଷ ମୁଖ ବି ମଣ୍ଡଳ ମହାପ୍ରଭୁଙ୍କୁ ଦେଖାଯାଏ।
ପୌଢ଼ ସମୟରେ ମହାପ୍ରଭୁଙ୍କର ମୁଖମଣ୍ଡଳ ସ୍ୱତନ୍ତ୍ର ଭାବରେ ଆପଣ ଅନୁଭବ କରିଛନ୍ତି, କ'ଣ ଅନୁଭବ କଲେ ପୌଢ଼ ସମୟ?
ଦେଖନ୍ତୁ, ଯେତେବେଳେ ପହୁଡ଼ ଟାଇମ୍ରେ ପହୁଡ଼ ଆଳତି ବଢ଼ିଯାଏ, ସେତେବେଳେ ମହାପ୍ରଭୁଙ୍କୁ ନିଦ୍ରା ଦେବୀ ଡମ୍ବୁରୁ ଉପରୁ ବିଜୟୀ ହୁଅନ୍ତି ଏବଂ ଡମ୍ବୁରୁ ଉପରେ ମଧ୍ୟ ଆଳତି ସରିଯାଏ। ସେତେବେଳେ ମହାପ୍ରଭୁଙ୍କୁ ଆଜ୍ଞା ନିଦ୍ରା ଆସେ। ଆଜ୍ଞା ଯଥା ଦେଇ ତଥା ଦେବ, ଆମେ ଯେମିତି ମହାପ୍ରଭୁ ବି ସେମିତି। ମହାପ୍ରଭୁ ଆଜ୍ଞା ଆମେ ଯେମିତି ଚଳୁଛେ ଆମ ତେଲ ଲୁଣ ସଂସାରରେ, ମହାପ୍ରଭୁ ବି ମଧ୍ୟ ସେମିତି ଚଳୁଛନ୍ତି। ମନୁଷ୍ୟ ସମାଜକୁ ମଧ୍ୟ ଶିଖାଉଛନ୍ତି ଯେ ହେ ମନୁଷ୍ୟ, ସବୁ କିଛି ଛାଡ଼ି ଦେଇ ମୁଁ ଯେମିତି ସବୁ ଇଏ କରୁଛି, ସଂସାର ଭିତରେ ରହୁଛି, ଇଏ ରହୁଛି, ତମେ ବି ମଧ୍ୟ ସଂସାରରେ ଇଏ କର, କିନ୍ତୁ ଭାବ ରଖ, ଭାବ ରଖ।
ଯାହା ହଉ, ମହାପ୍ରଭୁ ପ୍ରତିଦିନ ଶିକ୍ଷା ଦେଇଥାନ୍ତି, ପ୍ରତି ଉତ୍ସବ ମହୋତ୍ସବରେ ମହାପ୍ରଭୁ ଶିକ୍ଷା ଦେଇଥାନ୍ତି। ଶିକ୍ଷା ଗ୍ରହଣ କରିଥାଏ ଯିଏ, ସେ ତାର ଜୀବନକୁ ସୁଧରି ଦିଏ ଏବଂ ଈଶ୍ୱର ବିଶ୍ୱାସୀ ହେଇଯାଏ, ମହାପ୍ରଭୁଙ୍କର ଆପଣାର ହେଇଯାଏ। ଆପଣ ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଅତିଥି ରୂପେ ଆମେ ପାଇଥିଲୁ ଆପଣଙ୍କୁ। ଆମ ଭକ୍ତମାନଙ୍କ ପାଇଁ ଅନେକ ଭଣ୍ଡାର ମେକାପ ସେବା ସମ୍ପର୍କରେ କହିଛନ୍ତି। ସେ ଭଣ୍ଡାର ମେକାପ ସେବା କରି କରି ଆପଣ କିଭଳି ଭାବରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ପ୍ରତିଦିନରେ ଦିନର ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ମୁଖମଣ୍ଡଳ ପରିବର୍ତ୍ତନ ହୁଏ ଯେହେତୁ କହିପାରିଲେ, ଏଇଥିପାଇଁ ନୁହେଁ ମହାପ୍ରଭୁଙ୍କ ସହିତ ଆପଣଙ୍କର ସେବା ସହିତ ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ରଖିଦେଇଛନ୍ତି ବୋଲି ସେ ଅନୁଭବ ପାଇଛନ୍ତି। ଆଜି ଭକ୍ତମାନେ ଜାଣିବାକୁ ପାଇଲେ ମହାପ୍ରଭୁଙ୍କର ମୁଖମଣ୍ଡଳ ପରିବର୍ତ୍ତନ ହୁଏ। ଯାହା ହଉ, ଏ ଭାବର କଥା, ଏ ଭକ୍ତିର ବିଶ୍ୱାସର କଥାକୁ ବ୍ୟକ୍ତ କରିଥିବାରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆମେ କହିଥିଲୁ ପ୍ରତି ଅଧ୍ୟାୟର କିଛି ସ୍ୱତନ୍ତ୍ରତା ରହିଥାଏ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକରେ। ଆଜି ସେଇ ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ଭଣ୍ଡାର ମେକାପ କିଭଳି ଭାବରେ ସେବା ରହିଥାଏ ଏବଂ ସେବାର ଅନୁଭବ ସମ୍ପର୍କରେ ଅନେକ କିଛି ଗୁରୁତ୍ୱ ତଥ୍ୟ, ଭକ୍ତିର କଥା ସେ ପ୍ରକାଶ କରିଛନ୍ତି, ଯଦ୍ୱାରା ଆମେ ଜାଣିଲେ ମହାପ୍ରଭୁ ପ୍ରକୃତରେ ଏ ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟ ପରି ମହାପ୍ରଭୁଙ୍କର ଚଳପ୍ରଚଳ ଲୀଳା ହିଁ ଶ୍ରୀମନ୍ଦିରରେ କରିଥାନ୍ତି। ଏ ଅଧ୍ୟାୟରେ ଆମେ ଜାଣିଲେ। ଆଉ ଗୋଟିଏ ଅଧ୍ୟାୟ ଅଛି ଆପଣମାନଙ୍କ ପାଇଁ, ଅଧ୍ୟାୟ ସରିନାହିଁ, କାରଣ ଛତିଶା ନିଯୋଗ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ସେବା ରହିଛି, ସେବକ ରହିଛନ୍ତି। ପ୍ରତି ଅଧ୍ୟାୟରେ ପରିବର୍ତ୍ତନ କରି ନୂତନ ନୂତନ ଅଧ୍ୟାୟକୁ ଆମେ ଯିବା। ଏ ଅଧ୍ୟାୟକୁ ଏଇଠି ରଖିବା, ଭଣ୍ଡାର ମେକାପ ସମ୍ପର୍କରେ ଜାଣିଲେ। ଆସନ୍ତା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସେବାକୁ ନେଇ, ନୂତନ ସେବକଙ୍କୁ ନେଇ ସେବାର କଥା ଆପଣଙ୍କ ପାଇଁ ରଖିବୁ। ଆଜି ସମୟ କଲାଣି କାର୍ଯ୍ୟକ୍ରମକୁ ଏଇ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।